ପୋଡ଼ା ମୁହିଁ, ତୁ ମୋ ବବଲୁକୁ ଘରୁ ବାହାର କରିବାକୁ ଚାହୁଁଥିଲୁ ନା? ଦେଖ, ଏବେ ସେ ବାହାରି ଯାଇଛି। କିନ୍ତୁ ତୁ ଆଉ ତୋ ମା ଭାବନି ଯେ ମୋ ନାତି ଆଉ ମୋ ବୋହୂକୁ ଏ ଘରୁ ବାହାର କରି ତମମାନେ ରହିଯିବ। ସେମିତି ମୁଁ କେବେ ବି ହବାକୁ ଦେବିନି। ଚାଲିଯା ମୋ ଆଖି ସାମ୍ନାରୁ।
ମାମା,
ଗୁଡ଼ିଆ, ଉଠ ଗୁଡ଼ିଆ, ଉଠେ। କଣ ହେଲା ତୋର?
ଜେଜେମା ଗୁଡ଼ିଆକୁ ଠେଲି ଦେଲେ।
ତ କଣ ହେଲା ସେଇଠୁ? ଇଏ ମୋ ବବଲୁର ଖେଳନା ଧରି ଖେଳୁଥିଲା କାହିଁକି?
ମତେ ପରୀ ଦିଦି କହିଥିଲେ। ବବଲୁ ନଥିଲା, ସେଇଥିପାଇଁ ଭାବିଲି ତା ଖେଳନା ଆଣିକିନା ଆମେ ମିଶିକି ଖେଳିବୁ।
ପ୍ରିୟା, ତୋ ଝିଅକୁ ନିଜ ସୀମା ଭିତରେ ରଖ।
ପରୀ, ତୋର କ'ଣ ଦରକାର ଥିଲା ବବଲୁର ଖେଳନାକୁ ଛୁଇଁବା? ତତେ କ'ଣ ଆମେ ଖେଳନାରେ ଅଭାବ ରଖିଛୁ? ଆରେ, ତୋ ପାପା ତୋ ପାଇଁ କେତେ ଖେଳନା ଆଣିକି ରଖିଛନ୍ତି।
ଅପା, ଯଦି ତମେ ବଡ଼ ହେଇ ଏମିତି କରିବ, ତାହେଲେ ଛୁଆମାନେ ତମଠାରୁ କ'ଣ ଶିଖିବେ?
ବାହାରିଛନ୍ତି ତ ବାह, ଏବେ ତୋ ଆଖିରେ କେବଳ ମୋ ଦୋଷ ଦେଖାଯାଉଛି। ସମସ୍ତେ ମୋ କଥା କାନ ଖୋଲି ଶୁଣିନିଅ। ଏବେ ତ କେବଳ ଧକ୍କା ମାରିଛି, ଆଗକୁ ଯଦି ଇଏ ମୋ ବବଲୁର ଜିନିଷରେ ହାତ ଲଗେଇଲା, ତାହେଲେ ମୁଁ ୟାର ହାତ ଭାଙ୍ଗିଦେବି।
ମମି, ମୁଁ ଗୁଡ଼ିଆକୁ ବୁଝେଇଦେବି।
ରହିଯାଅ ମମି। କ'ଣ କହିଲ ତମେ ଏବେ ଗୁଡ଼ିଆକୁ? ତମେ ଭୁଲି ଯାଅନି, ଗୁଡ଼ିଆ ହଉଛି ମୋ ଝିଅ। ଏ ଘରେ ରହିବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ବାକି ରହିଲା ବବଲୁ ଖେଳନା କଥା, ବବଲୁ ଖେଳନାରେ ସେ
ଗୁଡ଼ିଆ ଖେଳି ପାରିବନି।
କାହିଁ ଖେଳିପାରିବନି? ଯଦି ମୁଁ ସେ ଦି ଜଣଙ୍କ ଭିତରେ କିଛି ପାର୍ଥକ୍ୟ ଦେଖୁନି, ତାହେଲେ ତମେ କ'ଣ ପାଇଁ ଦେଖୁଛ?
ବିବେକ, ତୁ
ସରି ମମି, ତମେ ଆଜିଠୁ ଗୁଡ଼ିଆକୁ କିଛି ବି କହିବନି। ଆଉ ଯଦି କିଛି ବି କହିବ ନା, ତାହେଲେ ସତରେ କିଛି ଭଲ ହବନି। ଏ କଥାଟା ଯେମିତି ତମେ ଭୁଲି ନ ଯାଅ। ଗୁଡ଼ିଆ, ଆସ ମାମା। ଗୁଡ଼ିଆ ମାମା, ଆଜିଠୁ ତମେ ଆଉ କାହାରି ଖେଳନାରେ ଖେଳିବନି। ପାପା ତମ ପାଇଁ ବହୁତ ସାରା ଖେଳନା ନେଇକି ଆସିବେ, ଓକେ?
ନାଇଁ ବାପା, ମତେ ଖେଳନା ଦରକାର ନାହିଁ। ମତେ ତମ ଦି ଜଣଙ୍କ ଭଲ ପାଇବା ମିଳି ସାରିଛି। ବାସ୍, ଏବେ ଜେଜେମାଙ୍କ ଭଲ ପାଇବା ଦରକାର।
ଆରେ ବାह ଗୁଡ଼ିଆ, ତମ ମନ ତ ପୁରା ତମ ମାମାଙ୍କ ଭଳିଆ ସ୍ୱଚ୍ଛ ଆଉ ସୁନ୍ଦର। ତମେ ଜମା ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଜେଜେମା ତମକୁ ବୁଝିପାରିବେ ଆଉ ତାଙ୍କ ନାତୁଣୀକୁ ଆସିକି ହଗ୍ କରିଦେବେ।
ପ୍ରମିସ୍?
ପ୍ରମିସ୍।
ବବଲୁ।
ଜେଜେମା, ମାମାଙ୍କୁ ଅଟକାଅ ନା। ମୁଁ ତମ ଦି ଜଣଙ୍କ ସାଙ୍ଗେ ରହିବାକୁ ଚାହୁଁଛି।
ଦେଖନ୍ତୁ ମ୍ୟାଡ଼ାମ, ଯଦି ମା ଚାହୁଁନି ତା ପୁଅ ଆପଣଙ୍କ ପାଖରେ ରହୁ, ତାହେଲେ ଏସବୁ ମ୍ୟାଟରରେ ଆପଣ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି। ଏସବୁ ମ୍ୟାଟରରେ କୋର୍ଟ ବି ମାର ସାଥ ଦେଇଥାଏ।
ବବଲୁ, ତୁ ମତେ ଛାଡ଼ିକି ଚାଲିଗଲୁ, ତୋ ଜେଜେମାକୁ ଛାଡ଼ି ଚାଲିଗଲୁ। ହଁ, ଏବେ ଧରା ପଡ଼ିଯାଇଛୁ। ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ। କିଛି ବି ହେଇଯାଉ, ମୋତେ ମୋ ବବଲୁକୁ ଫେରେଇ ଆଣିବାକୁ ପଡ଼ିବ। ସେଥିପାଇଁ ଯଦି ସୁଗନ୍ଧାକୁ ଜେଲରୁ ବାହାର କରିବାକୁ ବି ପଡ଼େ, ତାହେଲେ ମୁଁ ବାହାର କରିବି। କିନ୍ତୁ ତାପରେ ବି ଯଦି ସୁନୈନା ବିବେକର କାନ ଭରି ସୁଗନ୍ଧାକୁ ଏ ଘରୁ ବାହାର କରିଦିଏ, ତାହେଲେ ମୁଁ କ'ଣ କରିବି? ନାଇଁ, ଏମିତି ହେଲେ ମୋ ବବଲୁ ପୁଣି ଥରେ ମୋ ଠାରୁ ଦୂରେଇ ଯିବ। ମୋତେ ଆଗ ସେ ସୁନୈନା ଓ ତା ଝିଅକୁ ଏ ଘରୁ ବାହାର କରିବାକୁ ପଡ଼ିବ। ହେଲେ କେମିତି ବାହାର କରିବି?
ବୁଲବୁଲ ଦେବୀ, ତମେ ଠିକ ଅଛ ତ?
ମୋ ବବଲୁ ବିନା ମୁଁ କେମିତି ଠିକ୍ ରହିପାରିବି ଚୌଧୁରୀ ବାବୁ? ବବଲୁ କେବଳ ମୋ ନାତି ନଥିଲା, ମୋ ଛାତିର କଲିଜା ଥିଲା ସିଏ। ସିଏ ମୋ ଜୀବନ ଥିଲା। ଆଉ ଜୀବନ ବିନା ଶରୀର କୋଉ କାମକୁ? କିନ୍ତୁ ମୁଁ ଜାଣିଛି ବବଲୁର ଭଲ ପାଇବା ଆଗରେ ମୋ ସୁଗନ୍ଧାର ଭୁଲକୁ ଅଣଦେଖା କରିପାରିବିନି। କିନ୍ତୁ କ'ଣ କରିବି, ମୋତେ ପ୍ରତି ମୁହୂର୍ତ୍ତରେ ବବଲୁର ଚିନ୍ତା ଘାରୁଛି। ଘରର କୋଣ ଅନୁକୋଣରେ ମୋତେ ଖାଲି ବବଲୁର ମୁହଁ ଦେଖାଯାଉଛି। ତା କଥା ଭାବି ଭାବି ମୋତେ ବହୁତ କଷ୍ଟ ହଉଛି। ସେଥିପାଇଁ ମୋ ମନ କହୁଛି ମୁଁ କିଛି ଦିନ ପାଇଁ ଏ ଘରଠୁ ବହୁତ ଦୂରକୁ ଚାଲିଯିବି।
ବୁଲବୁଲ ଦେବୀ, ମତେ ଲାଗୁଛି ଖାଲି ତମକୁ ନୁହେଁ, ଆମ ସମସ୍ତଙ୍କୁ କିଛି ସମୟ ବାହାରକୁ ଯାଇ ଟାଇମ୍ ସ୍ପେଣ୍ଡ କରିବା ଉଚିତ। ଚାଲ ଗୋଟେ କାମ କରିବା, ଆମେ ଆଜି ଗୋଟେ କୁଆଡ଼େ ବୁଲିବାକୁ ଯିବା। ମୁଁ ଯାଉଛି ବିକାଶ ସାଙ୍ଗରେ କଥା ହେଉଛି, ସେ ଏସବୁ କାମରେ ପୁରା ଏକ୍ସପର୍ଟ।
ହଁ, ଆମେ ଆଜି ଆଉଟିଂରେ ଯିବା। ଆଉ ଏସବୁ ଡ୍ୟାଡ୍ଙ୍କ ଆଇଡ଼ିଆ ଥିଲା। ଡ୍ୟାଡ୍ କହୁ କହୁ ମୁଁ ସବୁ କିଛି ଆରେଞ୍ଜ କରିଦେଇଛି। ଆଜି ଆଫ୍ଟରନୁନ୍ରେ ଆମେ ସମସ୍ତେ ବାହାରିବା।
ଆଜି ଆଫ୍ଟରନୁନ୍ରେ? ତାହେଲେ ତ ବହୁତ ମଜା ହେବ। ପରି ଦିଦି କଣ ହେଲା? ପରି ଦିଦି,
ଆମେ ସମସ୍ତେ ଆଉଟିଂରେ ଯିବା, କିନ୍ତୁ ବବଲୁ ଆମ ସାଥିରେ ନଥିବ। ମୋର ବବଲୁ କଥା ବହୁତ ମନେ ପଡୁଛି।
କିଛି କଥା ନାହିଁ ପରି ଦିଦି, ଯେ ପର୍ଯ୍ୟନ୍ତ ବବଲୁ ନ ଫେରିଛି ମୁଁ ତମ ଖେଳିବି।
ଆଉଟିଂ ତା ମାନେ ତ ମଡର୍ଣ୍ଣ ଡ୍ରେସ୍ ପିନ୍ଧିବି। ଗୋଟେ ଦିନ କମ ସେ କମ ଏ ଶାଢ଼ୀରୁ ତ ମତେ ଛୁଟି ମିଳିବ।
ଆରେ ବଢ଼ିଆ ହେଲା, ପୁରା ଫ୍ୟାମିଲି ଏକା ସାଙ୍ଗରେ ବାହାରକୁ ବୁଲିବାକୁ ଯିବା।
ସେଇଥିପାଇଁ ତ ମୁଁ ଏ ପ୍ଲାନ୍ଟା କରିଛି।
ଏ ପ୍ଲାନ୍ ତମେ ନୁହେଁ ଚୌଧୁରୀ ବାବୁ, ଏ ପ୍ଲାନ୍ ମୁଁ କରିଛି, ବୁଲବୁଲ ଦେବୀ ଚୌଧୁରୀ କରିଛି। ଆଉ ମୋତେ ଭଲ ଭାବରେ ଜଣାଅଛି ତାପରେ ମୁଁ କ'ଣ କରିବି। ଆଉ ଆଜିର ଦିନ ହେବ ସୁନୈନାର ଶେଷ ଦିନ।
ତମେ ଜାଣିଛ ସୁନୈନା, କେତେ ବର୍ଷ ପରେ ଯାଇକି ଏ ରୁମ୍ଟା ଟିକେ ନିଜର ନିଜର ଲାଗିଲା। ନହେଲେ ବିଶ୍ୱାସ କର, ରୁମ୍ଟା ପୁରା ଅଜଣା ଅଚିହ୍ନା ଅଚିହ୍ନା ଲାଗୁଥିଲା। ଏତେ ଦିନ ଛଟପଟ ହେଇକି ରହିଲା ପରେ ଯାଅ ଏବେ ଟିକେ ଶାନ୍ତି ମିଳିଲା। କ'ଣ ହେଇଛି ସୁନୈନା? ଆରେ ଏବେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଆମେ ଦି ଜଣ ଏକ ହେଇଗଲେ। ତମ ମୁହଁରେ ଖୁସି ବଦଳରେ ତମ ଆଖିରେ ଲୁହ, କ'ଣ ହେଇଛି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏମିତି ଆଉ ନୁହଁ ତ ତମେ ମୋ ପାଖକୁ ଫେରିବାକୁ ଚାହୁଁନଥିଲ?
ବିବେକ ବାବୁ, ତମେ ବି ନା, ମୁଁ ତମଠୁ ଦୂରେଇ କେବେ ବି ରହିପାରିବିନି। ମୁଁ ବାସ୍ ଏଇ କଥା ଭାବିକି ଦୁଃଖୀ ହେଉଛି ଯେ ଯଦି ସେଦିନ ଏ ଘଟଣା ଘଟି ନଥାନ୍ତା, ତାହେଲେ ଏତେ ବର୍ଷ ଧରି ଆମକୁ ଅଲଗା ହେଇ ରହିବାକୁ ପଡ଼ିନଥାନ୍ତା।
ସୁନୈନା, ତମେ ସବୁବେଳେ କହୁଛ ନା ବିତି ଯାଇଥିବା ଦିନ ବିଷୟରେ ଭାବିବା ଜମା ଠିକ୍ ନୁହଁ। ନା ଚାଲି ଯାଇଥିବା ସମୟ ଫେରି ଆସେ, ନା ଆମେ ତାକୁ ବଦଳେଇ ଦେଇପାରିବା। ଦେଖ, ୟାଠୁ ଭଲ ହବ ଆମେ ସବୁକିଛି ନୂଆ ନୂଆ ଆରମ୍ଭ କରିବା, ନୂଆ ନୂଆ ସ୍ମୃତି ଗଢ଼ି ତୋଳିବା, ନୂଆ ନୂଆ ମେମୋରିଜ୍ ବନେଇବା, ଆଉ ଯୋଉଥିରେ ତମେ, ମୁଁ ଆଉ ଆମ ଗୁଡ଼ିଆ ଥିବ। ଆଉ ଜାଣିଛ, ଆମ ଦି ଜଣଙ୍କ ଭିତରେ ବହୁତ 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 ଭଲ ପାଇବା ରହିବ।
ସେ କଥା କ'ଣ କି, ତମ ମାମାଙ୍କ ପାଇଁ ମୁଁ ଏଠି ସୋଫାରେ ପଡ଼ିଛି ଆଉ।
ଗୁଡ଼ିଆ, ତୁ ଏଠି କ'ଣ କରୁଛୁ? ତୋର କିଛି କାମ ଥିଲା କି?
ବାପା, ମାମା ସମସ୍ତେ ବା ରେଡି ହେଲେଣି, ତମେ କେତେବେଳେ ରେଡି ହବ?
ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛୁ।
ଜଲ୍ଦି।
ହଁ।
ଆରେ ଲେଟ୍ ହଉଛି, ସମସ୍ତେ କୁଆଡେ ଗଲ? ଜଲ୍ଦି ଆସ।
ଆରେ ବିକାଶ, ବିବେକ, କୁଆଡେ ଗଲ? ଆରେ ଏଇ ତ ପରୀ ଗୁଡ଼ିଆ ଆସିଗଲେ, ବହୁତ ବଢିଆ ଲାଗୁଛନ୍ତି।
ୱାଓ ପରୀ ଦିଦି, ତମ ଚଷମା ତ ମସ୍ତ ହେଇଛି।
Thank you.
ପରୀ, ତୋ ପାଖରେ ତ ବହୁତ ଚଷମା ଅଛି, ତୁ ଗୁଡ଼ିଆକୁ ଗୋଟେ ଦେଇ ଦଉନୁ।
କିନ୍ତୁ ମାମା, ସେସବୁ ମୋର।
କିଛି କଥା ନାହିଁ ଅପା, ଛୋଟ ଛୁଆ।
ପରୀ ଏବେ ବଡ଼ ହେଲାଣି, ଦି ଭଉଣୀ ସବୁ ଜିନିଷକୁ ହସ ଖୁସିରେ ସେୟାର କରିବା କଥା ନା ଆଉ।
ଗୁଡ଼ିଆ, ଏ ବ୍ରେସଲେଟ୍ ତ ବହୁତ ସୁନ୍ଦର ହେଇଛି, ତୁ ଏଇଟା କୋଉଠି କିଣିଛୁ?
ଏଇଟା ମୁଁ ନିଜେ ବନେଇଛି। ଆଉ ଏଇ ବ୍ରେସଲେଟଟା ତମ ଡ୍ରେସକୁ ବହୁତ ବଢିଆ ମାନିବ, ନିଅ।
ନେ ଗୁଡ଼ିଆ, ଏଇଟା ତୁ ପିନ୍ଧ।
Thank you ପରୀ ଦିଦି।
ଗୁଡ଼ିଆ, ମତେ ହକ୍ କରନି, ନହେଲେ ମୋ ଡ୍ରେସ୍ ଆଉ ଚୁଟି ଖରାପ ହେଇଯିବ।
ସତ କହିବି ସୁନୟନା, ତୁ ଆସିଲା ପରେ ମତେ ବହୁତ ଶାନ୍ତି ମିଳିଲା। ବିଶେଷ କରି ପରୀର ଦେଖାଶୁଣା କରିବା ପାଇଁ ତୁ ଏବେ ଆସିଯାଇଛୁ, ଏବେ ଏ ଦି ଜଣଙ୍କ ଦାୟିତ୍ୱ ତୋର।
ଠିକ ଅଛି ଅପା।
ହଁ, ଆରେ ଦି ଜଣ ଅନ୍ୟମାନେ ସବୁ କୁଆଡ଼େ ଗଲେ? ଆମେ ତ ରେଡି ହେଇକି ଆସିଗଲୁଣି।
ଆମେ ବି ରେଡି ହେଇଗଲୁଣି ବିବେକ ବାବୁ।
ଆରେ ବାह, ଆରେ ଏଇ ତ ବିବେକ ବିକାଶ ବି ଆସିଗଲେ। ଆରେ ବୁଲବୁଲ ଦେବୀ, ଆମେ ଆଉଟିଂରେ ଯାଉଛେ, କୋଉ ମନ୍ଦିରକୁ ନୁହେଁ।
ହଁ, ତମେ ଯାହା କହୁଛ ଠିକ୍ କହୁଛ, କିନ୍ତୁ ମୁଁ କ'ଣ କହୁଥିଲି କି ରାସ୍ତାରେ ଗଲାବେଳକୁ କୌଣସି ମନ୍ଦିର ହଉ କି କୌଣସି ନଈ କୂଳରେ ବବୁଲୁ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତି। ସେ ଯୋଉଠି ବି ରହୁ ଖୁସିରେ ରହୁ।
ଠିକ ଅଛି, ଚାଲ ସମସ୍ତେ, let's go.
ଆରେ ଆରେ, କ'ଣ ହେଲା ସୁନୟନା?
ଜାଣିନି ବିବେକ ବାବୁ।
କ'ଣ ହେଲା ତୋର ସୁନୟନା?
କେଜାଣି କ'ଣ ହେଲା, ହଠାତ୍ ମୋ ମୁଣ୍ଡ ବୁଲେଇଦେଲା।
ଆଚ୍ଛା, ହଠାତ୍ ଏମିତି ତମ ମୁଣ୍ଡ କାହିଁ ବୁଲେଇଦେଲା? ତମ ଦେହ ଠିକ ଅଛି ତ ସୁନୟନା? ନାଇଁ ନାଇଁ, ଆମେ ଜମା ବି ରିସ୍କ ନେବା ଠିକ ହବନି। ଅନ୍ୟ ସମସ୍ତେ ବୁଲିବାକୁ ଯାଆନ୍ତୁ, ଆମେ ଯିବାନି।
ୟା ପାଇଁ ତ ସବୁ ପ୍ଲାନ୍ କରିଛି, ଯଦି ଇଏ ନ ଯିବ ସବୁ ବେକାର ହେଇଯିବ।
ଆରେ ଠିକ ଅଛି, ତମେ ଟିକେ ରେଷ୍ଟ ନିଅ, ତାପରେ ଦେଖିବା।
ବିବେକ ବାବୁ।
ଠିକ ଅଛି, ମୋ ବବଲୁ ନାହିଁ ବୋଲି ମୋର ବି କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ମୁଁ ବି ଯିବିନି।
ଆଚ୍ଛା ଠିକ ଅଛି, ଆମେ ଆଉ କୋଉଦିନ ପ୍ଲାନିଂ କରିଦେବା, ଆଜି କ୍ୟାନସେଲ କରିଦେବା।
ନାଇଁ ନାଇଁ, ଆମେ ସମସ୍ତେ ଯିବା। ମୁଁ ସକାଳୁ କିଛି ଖାଇନଥିଲି ତ, ସେଥିପାଇଁ ମୋ ମୁଣ୍ଡ ବୁଲେଇଦେଲା। ମୁଁ ରାସ୍ତାରେ କିଛି ଖାଇନେବି।
ଆରେ କିନ୍ତୁ ସୁନୟନା।
ବିବେକ ବାବୁ ଦେଖ, ଛୁଆମାନଙ୍କର ମନ ଦୁଃଖ ହେଇଗଲାଣି, ଆଉ ବାହାରକୁ ଗଲେ ମମିଙ୍କ ମନଟା ବି ଟିକେ ହାଲକା ହେଇଯିବ। ପ୍ଲିଜ୍, ଆମେ ସମସ୍ତେ ଯିବା।
ସିଓର?
ହଁ ଭାଇ, 100% ସିଓର।
ତାହେଲେ ଯିବା ପୂର୍ବରୁ କ'ଣ କୁହନ୍ତି?
ଚାଲ।
ସୁନୟନା, ତୁ ଯେତେ ଦେଖିବା କଥା ମୋ ପୁଅକୁ ମନ ଭରି ଦେଖିନେ, କାହିଁକି ନା ଆଜି ହେଉଛି ତୋ ଜୀବନର ଶେଷ ଦିନ।
ଓ ସରି ସରି ସୁନୟନା, ବାଜିନି ତ କିଛି?
ନାଇଁ।
ସରି। ଫ୍ରୁଟ୍ସ ବାହାର କରୁଛ ନାଇଁ? ବଢ଼ିଆ। ଆଚ୍ଛା ସୁନୟନା, ତମେ ସେ ସୁନ୍ଦର ଚଢ଼େଇ ଗୁଡ଼ା ଦେଖିଲ ନା ନାଇଁ?
କୋଉଠି ବିବେକ ବାବୁ?
ଆରେ ହେଇ ପରା।
କାଇଁ କାଇଁ? ବିବେକ ବାବୁ, ତମେ ଇଏ କ'ଣ କରୁଛ?
ଆରେ ଚଢ଼େଇ ଥିଲା।
ଆରେ ବିବେକ, ଜଲ୍ଦି ଆସ।
ହଁ, ଆସୁଛି।
ପାପା, ମୁଁ ବ୍ୟାଟିଂ କରିବି।
ପାପା, ମୁଁ ବୋଲିଂ କରିବି।
ଠିକ ଅଛି, ତମେ ଦି ଜଣ ଖେଳ। ରୁଦ୍ର ଚାଲ ବାବା, ଏ ତେନ୍ଦୁଲକର ସେହବାଗ ରହିଲେ ପୁରା ହାରିଯିବେ, ଆମେ ରେଷ୍ଟ ନେବା, ଚାଲ।
ଚୌଧୁରୀ ବାବୁ, ତମେ ଏଠିକାର ଦେବୀ ମାଙ୍କ ମନ୍ଦିର ବିଷୟରେ କିଛି ଜାଣିଛ?
ହଁ ଭାଉଜ, ମୁଁ ଶୁଣିଛି ମା ଆଦିଶକ୍ତିଙ୍କ ମନ୍ଦିର ଏଇ ନଦୀ କୂଳରେ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।